ଚାଷୀ ଧାନ ମଣ୍ଡିରେ ବିକ୍ରି କରି ଜୟପାଟଣା ସମବାୟ ବ୍ୟାଙ୍କ ଦ୍ୱାରା ପ୍ରତିବର୍ଷ ହଟହଟା। ଦଲାଲି ଲୋକଙ୍କୁ ପ୍ରଥମ ଫୁଲ୍ ଟଙ୍କା କର୍ତ୍ତୃପକ୍ଷ ପ୍ରଦାନ ଅଭିଯୋଗ। ଜୟପାଟଣା ବ୍ଲକ ଅନ୍ତର୍ଗତ ସମବାୟ ବ୍ୟାଙ୍କ ଜୟପାଟଣାରେ ଚାଷୀ ତାର ଧାନ ମଣ୍ଡିରେ ବିକ୍ରି କରି ମାସ ମାସ ସୁଦ୍ଧା ତାଙ୍କର ପ୍ରାପ୍ୟ ଟଙ୍କା ପାଇବାରେ ଅସଫଳ ହେଉଛନ୍ତି। 20ରୁ 25 କି ଗ୍ରାମ ଯାତ୍ରା କରି ବ୍ୟାଙ୍କକୁ ଟଙ୍କା ଉଠାଣ କରିବାକୁ ଆସୁଥିଲେ ସୁଦ୍ଧା ମାସ 15 ଦିନ ଗଡ଼ାଇଛନ୍ତି। 2 ଲକ୍ଷ ଟଙ୍କାରୁ କାହାରିକୁ 20,000, ଥରକୁ 10,000 ତ ଏକ ମାସ ମଧ୍ୟ ଲଗାଉଛନ୍ତି। ଏମିତି ଏହି ବ୍ୟାଙ୍କ ପ୍ରାୟ 12ରୁ 13 ବର୍ଷ ହେବ ଏମିତି ଚାଲିଛି। କୌଣସି ଚାଷୀଙ୍କୁ ଠିକ୍ ସମୟରେ ଟଙ୍କା ମିଳୁନାହିଁ। ଚାଷ କରିବା ସମୟରେ ଅନେକ ଧାର କରଜ କରିଛନ୍ତି, ଲୋକଙ୍କ ଟଙ୍କା ଫେରସ୍ତ କରିପାରୁନାହାନ୍ତି। ଚାଷୀଙ୍କ ଅଭିଯୋଗ କି ମଣ୍ଡି ଦଲାଲି ସହିତ କର୍ତ୍ତୃପକ୍ଷ ମିଳିତ ହୋଇ ପ୍ରଥମ ସବୁତକ ଦଲାଲି ହାତକୁ ପ୍ରଦାନ କରୁଛନ୍ତି। ତାଙ୍କଠୁ ବୋଧହୁଏ ହାତଗୁଞ୍ଜା ପାଉଥିବା ଯୋଗୁଁ ଏସବୁ ମାନ ଦେଖିବାକୁ ମିଳୁଛି।
ହଏ, ସେ ନାଇଁ, ଆପଣ ମୁଇଁ ପଚାର।
ଆମେ ରିକ୍ୱିଜିସନ୍ ଦଉଛୁ। ଆମେ ପଇସା ପଠ ବୋଲୁଛୁ। ଉପରୁ ଯଦି ନାଇଁ ଆସବା ବୋଲେ ଆମେ କାଁ କରିବୁ?
ଓହୋ, ଉପର ସାଇଡ଼ରୁ ପ୍ରୋବ୍ଲେମ୍ ଅଛି ପଇସା।
ପଇସା କମ।
ହଁ, ନାଇଁ, ସେଟା ଜାଣବା କଥା। ଯଦି ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଯଦି ବନ୍ଦ ଅଛି, ତାର ଥଇଥାନର ବ୍ୟବସ୍ଥା ଅଛି।
ନାଇଁ, ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ନାଇଁ। ହେଡ୍ ଅଫିସରୁ ଯେନ୍ଟା ଆମେ ଦଉଛୁ, ଆମେ ରିକ୍ୱିଜିସନ୍, ସେଟାକେ ମାନେ ଟିକେ ସଫିସିଏଣ୍ଟ ନାଇଁ ଆସେ।
ଆଜ୍ଞା ଆଜ୍ଞା ଗ୍ୟାଦରିଂ ହେଇଯାଉଛନ୍, ହଁ।
ଯେନ୍ଟା କି ଲୋକ ଗ୍ୟାଦରିଂ ଲୋକ ଅଧିକା ହଉଛନ୍, ପଇସା କମ୍ ହଉଛି।
ଆଜ୍ଞା ଆଜ୍ଞା
ସେଇ ହିସାବରେ ପଇସା ଟିକେ 50 50 ସବକେ ଦିଆ ହଉଛି।
ଆଜ୍ଞା, ନାଇଁ, ଠିକ୍, ନାଇଁ, ଜାଣବା କଥା।
ଏହାର ଏକ ତଦନ୍ତ ପ୍ରକ୍ରିୟା ହେଲେ ସବୁ ଚାଷୀ ନ୍ୟାୟ ପାଇବେ। ବ୍ୟାଙ୍କର କର୍ମଚାରୀ ଆକାଉଣ୍ଟ ପଚାରିବାରୁ ହେଡ୍ ଅଫିସରେ କମ୍ ଟଙ୍କା ପଠାଇଥିବାର ପ୍ରକାଶ କରିଥିଲେ। କିନ୍ତୁ ଚାଷୀଙ୍କଠାରୁ ପ୍ରକାଶ ଯେ ପ୍ରାୟ ତାଙ୍କ ସମ୍ପର୍କୀୟକୁ ସବୁ ପେମେଣ୍ଟ କରାଯିବାର ଦେଖିବାକୁ ବହୁ ବର୍ଷରୁ ଦେଖିବାକୁ ମିଳୁଛି। ନୂତନ ସରକାରଙ୍କୁ ଅନୁରୋଧ କରୁଛୁ, ଆମ୍ଭେ ଚାଷୀ ବୃନ୍ଦକୁ ନ୍ୟାୟ ପ୍ରଦାନ ସକାଶେ ଉପସ୍ଥାପନ କରୁଛନ୍ତି ଚାଷୀ। ଚାଷ କରିବା ସମୟ ଆସିଥିଲେ ମଧ୍ୟ ଟଙ୍କା ପ୍ରଦାନରେ ବିଳମ୍ବ ହେଉଛି।
କେନ୍ ନଗେଇଛନ୍ ଆଜ୍ଞା?
ମୁଁ ବ୍ୟାଙ୍କକେ ଆସିଛି ଆଜ୍ଞା।
କାଁ?
ଧାନର ପଇସା ଲାଗି।
ଧାନର ପଇସା ନା?
ବହୁତ ଦିନ ହେଲା ତ ଆସୁଛେ ଯାଉଛେ, କେନ୍ ଦିନେ 15, କେନ୍ ଦିନେ 20। ଏତ୍କି ନେଲେ ଆର୍ ଚାଷୀ କେନ୍ ଆଡ଼େ ଚାଷ କରିପାରମୁ? ଏବାଟେ ଥଲି ଟାଇମ୍ କେଟିଗଲା।
ଆପଣ କେନ୍ ଗାଁ?
ନୂଆଗୁଡ଼ା।
ପଇସା ପଡ଼ିକିରି କେତେ ଦିନ ହେଲା ଆପଣ?
ହେଲାନ ମାସେ ହେଲାନ।
ମାସେକରେ ଆପଣଙ୍କ ପଇସା ନାଇଁ ମିଲବାରଟା? କାଣା ପଇସା କା ଯାଇଛ? ପଇସା ନାଇଁ ମିଲବାର?
ଏମିତି ଦିନେ ଛାଡ଼ି ଦିନେ ମିଲୁଛି।
କେତେ କେତେ ଲେଖା ମିଲୁଛି?
50।
ତମର କେତେ? ହେଁ?
ଚେକ୍।
ଚେକ୍ ନାଇଁ?
ହଁ।
ତମର କେତେ ଖଣ୍ଡ ମିଲବାର ଅଛି?
ମିଲବାଟା 2 ଲାଖ।
2 ଲାଖ। ତମକେ କେତେ ଲେଖା ଦିଆଯାଉଛି?
50।
କି ତମେ ସବୁ ନେବି ବେଲେ ନେଇ ଦେବାର?
ନାଇଁ।
କାଁ ବୋଲୁଛନ୍?
ପଇସା ଏତ୍କି ଏକା ବୋଲୁଛନ୍।
ଓହୋ।
ନାଇଁ, 50 50 ଏକା ଚେକ୍ ଦଉଥିବା, ୱିଥଡ୍ର ଫର୍ମରେ 20 25।
ଆର୍ ନାଇଁ ମିଲବାର?
ନାଇଁ।
ତମର କାଣା ଭାଇ? ତମର ପଇସା? ହେଁ? କୁହ, କାଣା ତମେ କାଣା ହେଇଛ କୁହ। ପଇସା ନାଇଁ ମିଲବାର? କେବେଠାରୁ ପଇସା ପଡ଼ିଛି? 10 ଦିନ ଆସି ସାରିଲ ନା, ତମକେ ପଇସା ନାଇଁ ମିଲବାର? କାଁ ବୋଲୁଛନ୍?
ପଇସା ହେଲେ ଦେମୁ ବୋଲୁଛେ। କେତେ ଜଗବ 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 ତ ବିଲ୍ ଭାଗବ ନା।
ଭାଗୁଛ। ଠିକ୍ ଅଛି।
ଜୟପାଟଣାରୁ ମଦନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।